ନମସ୍କାର।
କହିଲି, ଆପଣ ଆଜି ଭୋଜି ବିଷୟରେ କିଛି କୁହନ୍ତୁ, ଯୋଉଟା ହେଲା।
ଆଉ ଭୋଜି ଭଲ ଭୋଜି, ଆମେ ଖାଇଲୁ ପିଇଲୁ ଗଲୁ।
କ'ଣ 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 ଆଇଟମ୍ ହେଇଥିଲା?
ଆରାମସେ। ଯୋଉ ମଟନ୍ ହେଇଥିଲା।
ଆଉ କ'ଣ?
ଆଉ ଅଣ୍ଡା ହେଇଥିଲା।
ଆଉ କ'ଣ?
ଆଉ ଡାଲି ଖଟା।
ଓହୋ, ଆଉ କ'ଣ, କେତେ ଲୋକଙ୍କର ଆୟୋଜନ ହେଇଥିଲା ଏଠି?
ଆୟୋଜନ ମିନିମମ୍ 150 ଲୋକର।
ଓହୋ, ଆଉ ପିଲାମାନେ ଆପଣଙ୍କୁ ଯେଉଁ ଗେଷ୍ଟ ହିସାବରେ ଡାକିଥିଲେ, ତା ଚର୍ଚ୍ଚା କଲେ କି ନାହିଁ ଠିକ୍ ସେ?
ହଁ, ଚର୍ଚ୍ଚା କଲେ।
ଠିକ୍ ସେ ନାଇଁ?
ଆପଣ ହଁ, ଠିକ ହେଇଛି, ଆପଣମାନେ ଖାଇଗଲେ ବହୁତ ଭଲ।
ଆପଣ ସେ ତଳ ଆଡ଼େ କ'ଣ କରୁଥିଲେ? ପିଲା କହୁଥିଲେ ଆପଣଙ୍କ ନାଁରେ, ଆପଣ ଗେଷ୍ଟ ଆସିଛନ୍ତି, ରସ ସେ ତଳେ ଓହ୍ଲଉଥିଲେ ଠେକିରୁ ଚୌପତି ନେଇକି।
ନା। ନା ନା, ମିଛ ଅଡ଼ା।
ଆଁ?
ଆଜ୍ଞା, ଯୋଉଟା କହିବେ ମିଛ ଅଡ଼ା।
ଚୌପତି।
ସେମାନେ ଗଲେ।
ଚୌପତି ଆପଣ ଏଠୁ ଚୋରେଇ ନେଲେ, ପିଲା କମ୍ପ୍ଲେନ୍ କଲେ।
ଏଇ ତା ପୁଅ କହିଲା ମତେ ଚୌପତି ଯୋଉଟା ଧରିକି ଆସିବ, ମୋର ହାତରେ କିଛି ନାହିଁ, ମୁଁ ଏ ରସ କେବେ ଯୋଉ
କାବୁ ନିଲୁ।
ନିଲୁକୁ ଦୁଆରୀ ପୁଅ।
ଆପଣ
ମୁଁ ଏ ରାଗରେ ରାଗରେ ଯାଇଥିଲି ତାଙ୍କ ସାଙ୍ଗରେ।
ଆପଣ ରସ ରାତି ଚୋରେଇ ପିଇବେ, ତାପରେ ସେଥିରେ ଯଦି ବିଷ ଫିଷ କିଏ ଦେଇଥିବ, ଆପଣ କ'ଣ ହେବେ? ଗେଷ୍ଟ ଆସିଛନ୍ତି, ଯିଏ ଗେଷ୍ଟ ଡାକିଛି ସେ ଲସ୍ ଖାଇବ କି ନାହିଁ?
ଆଜ୍ଞା।
ଆଉ ଆପଣ ଏମିତି କାମ କାହିଁ କରୁଥିଲେ?
ସେଟା ତ ଫାଷ୍ଟ ହୋଇ ଖୋଲିଦେଲା, ମୋର କିଏ ଜଣା।
ହଉ, ପିଲାଙ୍କର ଆଉ ଗୋଟିଏ କମ୍ପ୍ଲେନ୍।
ସେଟା ଭୁଲ ଭୁଲ।
ହଁ, ଆଉ ଗୋଟିଏ କମ୍ପ୍ଲେନ୍ ଯେ ଛୁରୀଟି ଆପଣ ଲୁଚେଇଥିଲେ।
ନା। ନା।
ଚୋରେଇ ନେବେ ବୋଲି।
ଏଇଟା ହେଇଥିଲି, ସେଇଠି ଯୋଉ ବୋଇଥିଲି, ମୁଁ ଖାଇଥିଲି। ଏଇ ମୁଇଁ ଜାଣିନି, ସେଇଠି ଯୋଉ ବାଲି କହିଲି, ଯୋଉ ଉଲି କାଟିବ ବୋଲି ଯୋଉ କହିଲା, କହିଲି ମାତେ ଏଇଟା କହିଥିଲା ଉଲି କାଟିବ ବୋଲି। ଜାଣିନି, ସେଇଠୁ ଯୋଉ ଉଠି ପଡ଼ିଲି, ବାହାରି ପଡ଼ିଲା।
ହଉ, ଆପଣ ଭୋଜି ଭଲ ଲାଗିଲା ପିଲାଙ୍କର?
ଆଜ୍ଞା।
ଆଉ ରୋଷେଇଆ ଯେଉଁ କରିଥିଲା, ତା ବିଷୟରେ କିଛି କୁହ।
ରୋଷେଇଆ ଟିକେ ଭୁଲ ଆଜି ପଏଣ୍ଟ ହେଇଛି।
ଲୁଣ
ଆଉ ଲୁଣ ଟିକେ ପାଇଲେନି, ବହୁତ କଷ୍ଟ ହେଲା।
ଆଉ ତେଲ?
ଆଉ ଟିକେ ତେଲ ଫେଲ ଟିକେ, ଆଉ ତାପରେ ଯୋଉ କଲେ ଯୋଉ ଝୋଳଟାକୁ, ଝୋଳ ଟିକେ ପାଣିଆ ହେଇଗଲା। ହେଲା, ଝୋଳ ଟେଷ୍ଟ ଅଛି, ହେଲା ଝୋଳ ଟିକେ ପାଣିଆ ହେଇଗଲା।
ଆଉ ଏଇ ପିଲା ଯେଉଁ ଆପଣଙ୍କୁ ଡାକିଥିଲେ, ତାଙ୍କ ବ୍ୟବହାର କେମିତି ଲାଗିଲା ଆଜି? ଆପଣ ଭାଷା ଯୋଉ ଭାଷା ଫାଷାଟା ଠିକ୍ ଲାଗିଲା?
କଣ? ପିଲା ଯୋଉ ଡାକିଥିଲେ, ବଢ଼ିଆ ମତ ଲାଗିଲା। ହେଲେ ଟିକେ ଏଇଟା ପରନ ହେଲା ଆଉ।
ଆଉ ଏଇଟା କେଉଁ ଜାଗାରେ ଆପଣ ଭୋଜି ଖାଇ ଆସିଛନ୍ତି?
ଏଟା
ମନ୍ଦାକିନୀ।
ଗାଁ ମନ୍ଦାକିନୀର କ୍ରିକେଟ ଫିଲ୍ଡ ଯୋଉଟା ହଉଛି ଆଜ୍ଞା, କୁକୁର ଫାର୍ମ ଯୋଉଟା ସାଇଡ୍ରେ, ମନ୍ଦାକିନୀ।
ଆଉ ମାଲିକ କିଏ ସାର୍?
ମାଲିକ କାଳୁ ବିହାରୀ, କାଳୁ ବିହାରୀ।
ଆଉ ଆପଣ ଭୋଜି ଶାନ୍ତିରେ ଖାଇଲେ?
ଶାନ୍ତି।
ଆଉ ପିଲାଙ୍କ ବିଷୟରେ କିଛି କୁହନ୍ତୁ, କଲ୍ୟାଣ ଫଲ୍ୟାଣ।
କହିଲେ ହଁ, ବହୁତ ଦେଇଛି, ଧନ୍ୟବାଦ କରିଛି, ଖାଇ ପିଇକି ଯ କଥା।
ଏ ଅନୁଷ୍ଠାନ ବଢ଼ୁ କେମିତି ଆମକୁ ନା?
ଆମର ବଢ଼ିବ, ୟାର ବି ବଢ଼ିବ।
ହଁ।
ଏ ଫାର୍ମର ବି ବଢ଼ିବ।
ଆଉ କମିବନି?
କମିବ। କମିବ ଆମ ପାଇଁ।
ଆମ ପାଇଁ ଆଉ ବଢ଼ି ବଢ଼ି ଫାର୍ମଟି ଯାଉ, ଆପଣଙ୍କ ଆଶୀର୍ବାଦ ରହିଲା।
ଆଶୀର୍ବାଦ ସବୁଦିନ ପାଇଁ।
ହଉ, ଠିକ୍ ଅଛି, ହଉ, ଧନ୍ୟବାଦ ଆପଣ କିଛି କହିଥିବାରୁ।
ଆପଣ
ଧନ୍ୟବାଦ, ନମସ୍କାର, ରହିଲୁ।